ବାଲେଶ୍ୱରରେ କଲାମ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ଚିତ୍ରକଳା ଓ କୁଇଜ୍ ପ୍ରତିଯୋଗିତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ। ଆସନ୍ତା ଅକ୍ଟୋବର ମାସରେ ପାଳିତ ହେବାକୁ ଯାଉଥିବା ଡକ୍ଟର ଅବଦୁଲ କଲାମଙ୍କ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରର କଲାମ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଚିତ୍ରକଳା ଓ କୁଇଜ୍ ପ୍ରତିଯୋଗିତା ସ୍ଥାନୀୟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଆୟୋଜିତ ଏକ ସଭାରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପୂର୍ବତନ ରାଷ୍ଟ୍ରପତି ଡକ୍ଟର କଲାମଙ୍କ ଜୀବନାଦର୍ଶ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ବିଶେଷ କରି ମିସାଇଲ୍ ମ୍ୟାନ୍ ଭାବେ ବାଲେଶ୍ୱର ସହର ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ବିଷୟରେ ସେମାନେ ବିସ୍ତୃତ ଆଲୋଚନା କରିଥିଲେ।
ଓଡ଼ିଶାର ତ ଅନେକ ଜାଗା ଅଛି, ବାଲେଶ୍ୱର ଏଇଥିପାଇଁ ପ୍ରସିଦ୍ଧ ଯେ କଲାମଙ୍କ ପାଇଁ ବେଶୀ ବାଲେଶ୍ୱର ପ୍ରସିଦ୍ଧ। ପ୍ରାୟ ପ୍ରତି ମାସରେ ବାଲେଶ୍ୱରକୁ ସେ ଆସୁଥିଲେ। ଯେତେବେଳେ ସେ ଥିଲେ, ମାସେ 2 ମାସ ଅନ୍ତରେ, 3 ମାସ ଅନ୍ତରେ ସେ ନିଶ୍ଚିତ ଆସନ୍ତି। ବାଲେଶ୍ୱର କେତେ ଭଲ ପାଆନ୍ତି। ତେଣୁ ସେ ପିଲାମାନଙ୍କ ପାଇଁ, ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତା କରନ୍ତି। ଏମିତି ତ ଭାରତ ପାଇଁ ସେ ମହାନ। ସେ ଯାହା କାମ କରିଯାଇଛନ୍ତି, ଆମେ କେବେ ଭୁଲି ପାରିବାନି। ତାଙ୍କୁ ଯେତେ ମନେ ପକେଇଲେ ମଧ୍ୟ ଆମ ପାଇଁ ଭଲ। ତାଙ୍କ ପାଇଁ ଯେତେ ଆମେ ଜାଣିପାରିବା। ଆପଣମାନେ ତ ନିଶ୍ଚୟ ସବୁ ତାଙ୍କ ଅବଗତ ଥିବେ, ସେ କ'ଣ କ'ଣ କରିଯାଇଛନ୍ତି। ତେଣୁ ତାଙ୍କୁ ମନେ ପକେଇବା ପାଇଁ ତାଙ୍କର ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ଅଛି।
ଟ୍ରଷ୍ଟର ସଭାପତି ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ଏବଂ ଟ୍ରଷ୍ଟର ଚେୟାରମ୍ୟାନ୍ ତଥା ଅଗ୍ନିବୀଣା ବିଜ୍ଞାନ ପତ୍ରିକାର ସମ୍ପାଦକ ବିଶ୍ୱ ରେକର୍ଡ ଅଧିକାରୀ ଡକ୍ଟର ପଙ୍କଜ କୁମାର ଜେନା ପ୍ରତିଯୋଗିତାର ଆଭିମୁଖ୍ୟ ଏବଂ ବାଲେଶ୍ୱର ପ୍ରତି ଡକ୍ଟର କଲାମଙ୍କ ଅବଦାନ ସମ୍ପର୍କରେ କଥା ରଖିଥିଲେ।
ମାଂସ ଖାଇ, ମାଛ ଖାଇ, ଘିଅ ଖାଇ ଡାଇବେଟିସ୍ କେମିତି ଭଲ କରିବା, ତାର ଆମେ ଆୱାରନେସ୍ ପ୍ରୋଗ୍ରାମ ବସ୍ତା ବାଲିଆପାଳଠୁ ଆରମ୍ଭ କରି ସୋର ପର୍ଯ୍ୟନ୍ତ ଚାରିଆଡ଼େ କରିଛୁ। ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଉଥିଲେ ଆମକୁ କଣ୍ଟାକ୍ଟ କରିବେ, ଆମେ ବିନା ଶୁଳ୍କରେ ଆପଣମାନଙ୍କୁ ସେ ପରାମର୍ଶ ଦେଇପାରିବୁ। ସେ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ, ହେଲ୍ଥ କ୍ୟାମ୍ପ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଆମେ କରିଚାଲିଛୁ।
ଏହି ଦୁଇ ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲ କଲେଜରୁ 400ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗୋପାଳ ଚନ୍ଦ୍ର ଜେନା, ସଞ୍ଜୀବ କୁମାର ନାୟକ, ନିକୁଞ୍ଜ ବିହାରୀ ଦାସ, ଡକ୍ଟର ସଂଗ୍ରାମ କୁମାର ରାଉତ, ହରିପଦ ଭୂୟାଁ, ସତ୍ୟନାରାୟଣ ସାହୁ, ବଳରାମ ସ, ଜ୍ୟୋତିର୍ମୟୀ ଶତପଥୀ, ବିଚିତ୍ରା ପ୍ରଧାନ, ସୁଚିତ୍ରା ଜେନା, ଶୁଭଶ୍ରୀ ମିଶ୍ର, ଅବନୀ କୁମାର ଜେନା, ଉପେନ୍ଦ୍ର ବେହେରା, ବିଜୟ କୁମାର ସହ ପ୍ରମୁଖ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଆସନ୍ତା ଅକ୍ଟୋବର 15 ତାରିଖ କଲାମ ଜୟନ୍ତୀ ସମାରୋହରେ ଶ୍ରେଷ୍ଠ ପ୍ରତିଯୋଗୀ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।